उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक। उत्तिष्ठ कमलाकांत, उत्कलोर्विभाकर। उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे।
ଯେତେବେଳେ ଆପଣ ପୁଣ୍ୟତୋୟା କାଳିନ୍ଦୀ ତଟରେ ଥିବା ନିକୁଞ୍ଜ ବନରେ ମୋହନ ବଂଶୀରେ ସୁମଧୁର ତାଳ ଦେଇ ସଙ୍ଗୀତ ସର୍ଜନା କରନ୍ତି, ସେ ସମୟରେ ବିମୋହିତା ଗୋପାଙ୍ଗନାମାନେ ଆପଣଙ୍କ ମୁଖପଦ୍ମ ଦର୍ଶନ କରି ବିମୁଗ୍ଧା ହୁଅନ୍ତି। ଯେପରି ସଦ୍ୟ ପ୍ରସ୍ଫୁଟିତ ପଦ୍ମର ମଧୁ ଆସ୍ୱାଦନରେ ଭ୍ରମରମାନେ ବିମୋହିତ ହୋଇଥାନ୍ତି। ଯେଉଁ ପ୍ରଭୁଙ୍କର ଶ୍ରୀଚରଣକୁ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର ଓ ଶ୍ରୀ ଗଣେଶ ସର୍ବଦା ସେବା କରୁଛନ୍ତି, ସେହି
शिरसि शिखिपीच्छं कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दावनवसति लीलापरिचयो जगन्नाथः स्वामी नयनपथगामी भवतु मे।
ଯେଉଁ ଲୀଳାମୟଙ୍କର ଶ୍ରୀହସ୍ତରେ ମୋହନ ବଂଶୀ, ଶିରରେ ମୟୂର ଚନ୍ଦ୍ରିକା ଏବଂ କଟିରେ ପୀତବସନ ଶୋଭା ପାଉଛି, କଟାକ୍ଷ ନେତ୍ରରେ ଯିଏ ସହଚରମାନଙ୍କୁ ଅବଲୋକନ କରି ଆନନ୍ଦ ପ୍ରଦାନ କରୁଛନ୍ତି, ଯିଏ ତାଙ୍କ ବୃନ୍ଦାବନ ରହଣି କାଳର ଲୀଳା ସମୂହ ସ୍ମରଣ କରାଇ ଭକ୍ତଜନଙ୍କୁ ଆନନ୍ଦ ଦେବା ସହ ନିଜେ ଆନନ୍ଦିତ ହେଉଛନ୍ତି, ସେହି କୃପାମୟ ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ।
महाम्भोधेस्तीरे कनकरुचिरे नीलशिखरे वसन् प्रासादान्त सहज बलभद्रेण बलिना सुभद्रा मध्यस्थ सकलसुरसेवावसरदो जगन्नाथः स्वामी नयनपथगामी भवतु मे।
ହେ ଲୀଳା ବିଗ୍ରହ, ଆପଣ ମହୋଦଧି କୂଳରେ ନୀଳାଚଳ ଶିଖରରେ ରମ୍ୟ ପ୍ରାସାଦର ରତ୍ନ ସିଂହାସନରେ ଅଗ୍ରଜ ବଳଶାଳୀ ବଳଭଦ୍ରଙ୍କ ସହିତ ମଧ୍ୟଭାଗରେ ଭଉଣୀ ସୁଭଦ୍ରାଙ୍କୁ ନେଇ ବିରାଜମାନ ହୋଇଛନ୍ତି। ହେ ମହାପ୍ରଭୁ, ଆପଣ ସମସ୍ତ ଦେବଗଣ, ସାଧୁସନ୍ଥ, ଭକ୍ତଜନ ଓ ପବିତ୍ର ଆତ୍ମାମାନଙ୍କ ଦ୍ୱାରା ସେବିତ ହୋଇ ସମସ୍ତ ପ୍ରାଣକୁ ଦିବ୍ୟ ଦୃଷ୍ଟିରେ ରସପାନ କରାଉଛନ୍ତି। ହେ କୃପାମୟ ଜଗନ୍ନାଥ ସ୍ୱାମୀ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ।
कृपापारावार सजल जलद श्रेणिरुचिरो रमावाणी राम स्फुरदमल पद्मे क्षणमुख सुरेन्द्रैराराध्य श्रुतिगणशिखागीतचरितो जगन्नाथः स्वामी नयनपथगामी भवतु मे।
ହେ କୃପାସାଗର, ଘନ ସୁନ୍ଦର ମେଘମାଳ ସଦୃଶ ଆପଣଙ୍କ କୃପା ବାରିଦରୁ ସଦା ସର୍ବଦା କୃପା ବାରି ବର୍ଷା ହେଉଛି। ଲକ୍ଷ୍ମୀ ଓ ସରସ୍ୱତୀ ଆପଣଙ୍କ ଅସୀମ କୃପାରୁ ଧନ ଓ ଜ୍ଞାନ ବରଦାନ କରୁଛନ୍ତି। ସଦ୍ୟ ପ୍ରସ୍ଫୁଟିତ ପଦ୍ମ ପରି ଆପଣଙ୍କ ମୁଖମଣ୍ଡଳ ଶୋଭାବନ୍ତ। ଦେବଗଣଙ୍କ ସହ ଦେବରାଜ ଇନ୍ଦ୍ର, ଋଷି, ମୁନି, ଦିବ୍ୟାତ୍ମା ସର୍ବଦା ଯେଉଁ କୃପାମୟଙ୍କର ନିର୍ମଳ ଗୁଣଗାନ କରୁଛନ୍ତି, ସେହି କୃପାସାଗର ଜଗନ୍ନାଥ ସ୍ୱାମୀ ମୋର ନୟନ ପଥଗାମୀ ହୁଅନ୍ତୁ।
ପତିତପାବନ, ଆପଣ ପତିତ ଜନଙ୍କର ଉଦ୍ଧାର ପାଇଁ ତଥା ସାଧୁ ସନ୍ଥଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ରଥାରୂଢ଼ ହେଇ ଆସନ୍ତି। ସମସ୍ତ ଭକ୍ତଜନ ଆପଣଙ୍କ ଶ୍ରୀମୁଖ ଦର୍ଶନ କରି ଆପଣ ପ୍ରସନ୍ନ ହୋଇ ପ୍ରେମର ସହିତ ଭକ୍ତଙ୍କୁ ଅବଲୋକନ କରି ପ୍ରେମ ଓ କୃପା ବର୍ଷଣ କରନ୍ତି। ହେ କୃପାମୟ ଜଗନ୍ନାଥ ସ୍ୱାମୀ, ଆପଣ ସକଳ ଜଗତର ବନ୍ଧୁ, ଦୟା ସିନ୍ଧୁ, ସିନ୍ଧୁ ଦୁଲଣୀଙ୍କ ସହ ମୋର ନୟନ ପଥଗାମୀ ହୁଅନ୍ତୁ।
परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि रसानन्दो राधा सरसवपुरालिङ्गनसुखो जगन्नाथः स्वामी नयनपथगामी भवतु मे।
ହେ ବ୍ରହ୍ମାଙ୍କ ମୁକୁଟମଣି ପରମ ବ୍ରହ୍ମ, ସଦ୍ୟ ପ୍ରସ୍ଫୁଟିତ କଇଁ ପରି ଆପଣଙ୍କର ନେତ୍ର ଯୁଗଳ ଶୋଭାମାନ। ହେ ନୀଳାଚଳବାସୀ, ଆପଣଙ୍କ ପଦ ଯୁଗଳ ଶେଷନାଗଙ୍କ ମସ୍ତକ ଉପରେ ବିରାଜମାନ। ଆପଣ ସର୍ବଦା ଯେପରି ରାଧାଙ୍କ ପ୍ରେମ ରସରେ ରସାଣିତ ହୋଇ ପରମାନନ୍ଦ ଅନୁଭବ କରୁଛନ୍ତି, ସେହିପରି ଶ୍ରୀଲକ୍ଷ୍ମୀଙ୍କର ହୃଦୟ ସରୋବର ସର୍ବଦା ଆପଣଙ୍କର ଆନନ୍ଦ ବର୍ଦ୍ଧନ କରୁଛି। ହେ ରମାରମଣ ଜଗନ୍ନାଥ ସ୍ୱାମୀ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ।
न वै प्रार्थ्यं राज्यं न च कनकमाणिक्यविभवम्। न जाचेऽहं रम्यं निखिलजनकाम्यां परवधूम्। सदा काले काले प्रमथपतिना गीतचरितो जगन्नाथः स्वामी नयनपथगामी भवतु मे।
ହେ ଅନ୍ତର୍ଯାମୀ ନାଥ, ମୁଁ ଆପଣଙ୍କ ନିକଟରେ ରାଜ୍ୟ ଭିକ୍ଷା କରୁନାହିଁ କିମ୍ବା ସ୍ୱର୍ଣ୍ଣ ମଣିମାଣିକ୍ୟ ବିଭବ କାମନା କରୁନାହିଁ। ସୁନ୍ଦରୀ ପତ୍ନୀ ପାଇବାର ଅଭିଳାଷ ମଧ୍ୟ ମୋର ନାହିଁ। କେବଳ ଏତିକି ପ୍ରାର୍ଥନା କରୁଛି, ପଶୁପତି ଶିବଶଙ୍କର ଯେଉଁ କୃପାମୟଙ୍କ ଗୀତ ଚରିତ ଗାନ କରୁଛନ୍ତି, ସେହି ଭାବଗ୍ରାହୀ ଜଗନ୍ନାଥ ସ୍ୱାମୀ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ।
हर त्वं संसारं द्रुततरमसारं सुरपते। हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदम्। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ହେ ମହାପ୍ରଭୁ, ଏହି ମାୟା ସଂସାରର ଅନ୍ଧକାର ଭିତରେ ପାର୍ଥିବ ସୁଖ ସାଧନ ଲାଳସାରେ ସ୍ୱାର୍ଥୀ ହୋଇ ଅଧର୍ମ ଅକର୍ମ ଆଚରଣ କରି ଜନ୍ମ ମୃତ୍ୟୁର ବନ୍ଧନରେ ମୁଁ ବେଳୁବେଳ ଛନ୍ଦି ହେଇ ପଡ଼ୁଛି। ସଂସାରର ଏହି ଦାରୁଣ ବନ୍ଧନରୁ ଉନ୍ମୁକ୍ତ କରି ମୋର ଦୁଃଖ ହରଣ କରନ୍ତୁ।
ହେ ଦୀନନାଥ, ଦୀନ ଦୁଃଖୀଙ୍କର ବନ୍ଧୁ, ସଂସାରର ଅବହେଳିତ ପତିତ ଅସହାୟ ଦୀନ ଦୁଃଖୀ ଯେତେବେଳେ ସର୍ବତୋ ଭାବେ ଆପଣଙ୍କ ଚରଣରେ ନିଜକୁ ସମର୍ପଣ କରିଦିଅନ୍ତି, ଆପଣ ତାଙ୍କୁ ପ୍ରେମରେ କୋଳେଇ ନେଇ ଅଭୟ ପ୍ରଦାନ କରନ୍ତି। ହେ କୃପାଳୁ ଜଗନ୍ନାଥ ସ୍ୱାମୀ, ଆପଣ ମୋର ନୟନ ପଥଗାମୀ ହୁଅନ୍ତୁ।
ମହାବାହୁ ପାହି ମାଂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ କୋଟି କୋଟି ଅନନ୍ତ ଭକ୍ତବୃନ୍ଦମାନେ, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ପତିତପାବନ ନାରାୟଣଙ୍କର ଦର୍ଶନ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦେଖିଦେଲେ ଆପେ ଆପେ ତୁଣ୍ଡରୁ ବାହାରି ଆସେ, ହେ ମଣିମା, ଦେଖିଲି ତୁମ୍ଭର ପଦ୍ମ ମୁଖ ଗଲା ମୋ ସକଳ ଦୁଃଖ, ଦେଖିଲି ତୁମ୍ଭର ପଦ୍ମ ମୁଖ ଗଲା ମୋ ସକଳ ଦୁଃଖ। ଆପଣଙ୍କର ମଙ୍ଗଳମୟ ଶ୍ରୀମୁଖକୁ ଦର୍ଶନ କରିଦେଲେ ସକାଳୁ ସକାଳୁ। ମନ ମନ୍ଦିର ମେ ଛବି ତୁମ୍ହାରୀ, ନଟଖଟ ଲୀଲାତି ମନୋହାରୀ, ଆଏ ଶରଣ ସୁନୋ ବିନତି ହମାରୀ, ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମଙ୍ଗଳମୟ ପ୍ରଭୁଙ୍କର ଆଜି ପୁଣି ମଙ୍ଗଳବାର। ଆହା, ଶ୍ରୀମନ୍ଦିର ପରିକ୍ରମା।
ସେ ମନରେ ସମର୍ପିତ ହୁଅନ୍ତୁ, ଶରୀରରେ ସମର୍ପିତ ହେଇଯାଆନ୍ତୁ। ସାଷ୍ଟାଙ୍ଗ ପ୍ରଣିପାତ କରି ସାରା ଶରୀରକୁ ଲମ୍ବ କରି ବଡ଼ଦାଣ୍ଡରେ ପଡ଼ିଯିବା ଅର୍ଥ, ହେ ନିରାଶ୍ରୟ ଜଗଦୀଶ ରକ୍ଷ ମାମ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଆମେ ପ୍ରାର୍ଥନା, ଭକ୍ତମାନ ପ୍ରାର୍ଥନା କରୁଛନ୍ତି। ତେଣୁ ଇଏ ହେଉଛି ସେଇ ଶ୍ରୀକ୍ଷେତ୍ର ଯୋଉଠି କହିଲେ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁ ହେଉଛନ୍ତି ଉତ୍ତମ ଭକ୍ତି ପ୍ରଦାନକାରୀ, ମହାପ୍ରଭୁ ହେଉଛନ୍ତି ଉତ୍ତମ ଭକ୍ତି ପ୍ରଦାନକାରୀ। ତାଙ୍କ ସମ୍ମୁଖକୁ ତ ଆସିଲେ ମନକୁ ଭକ୍ତିରେ ଆପଣ ମାଟି ତାଡ଼ ଇଏ କୁହାଯାଏ। ଏଇ ଯୋଉ ମାଟିର ପାତ୍ର ଦେଖିଲେ ଦୁଇ ଗୋଟି, ଜଣେ ସେବକ ନଉଛନ୍ତି ଏ ମାଟି ତାଡ଼, ମାଟି ପାତ୍ରର ନାମ ହେଉଛି ତାଡ଼। ତେବେ ମାଉସୀ ମା, ମାଉସୀ ମାଙ୍କ ସମ୍ପର୍କରେ ଆମେ ତ ଜାଣୁ ଜାଣୁ ମାଉସୀ ମାଙ୍କର ଦର୍ଶନ ଆଉ ଅଳ୍ପ ସମୟରେ ଆମେ ପ୍ରାପ୍ତ ହେବା, ତାଙ୍କର ଆଳତୀ ଦର୍ଶନ କରିବା। ତେଣୁ ଆମେ କହିଲେ ତାଙ୍କର ନାମକୁ ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାଶନୀ ବୋଲି କୁହାଯାଏ। ନାଇଁ, ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାଶନୀ, ଯିଏ ହୃଦୟର ଅଜ୍ଞାନତାକୁ ଭେଦ ବା ଶୋଷଣ କରନ୍ତି, ଯେ ସେ ଅର୍ଦ୍ଧ ଶୋଷିଣୀ ଶକ୍ତି ଅଟନ୍ତି। ତେଣୁ ଶୋଷଣ କ୍ରିୟାକୁ କେନ୍ଦ୍ର କରି ଦେବୀଙ୍କର ଏପରି ନାମକରଣ ହୋଇଛି। ସେଇ ଦେବୀ ଅଖିଳ ଜନସମାଜର ମାତୃଭଗ୍ନୀ ହୋଇଥିବାରୁ ସୁଭଦ୍ରା ରୂପୀଙ୍କର ବା ସୁଭଦ୍ରା ରୂପିଣୀ ଏଭଳି ରୂପଯୁକ୍ତା ଅର୍ଦ୍ଧାଶନୀ ମାଉସୀ ମା ବୋଲି କଥିତ ହେବାର ରହିଛନ୍ତି। ସେ ବାସ୍ତବରେ ଜନମାନଙ୍କର ମାଉସୀ ମା। ମାତ୍ର ଜଗନ୍ନାଥଙ୍କର ମା ତ ନାହାନ୍ତି, ପୁଣି ମାଉସୀ ଆସିଲେ କୁଆଡ଼େ? ବଡ଼ ରହସ୍ୟ। ସେ ଅଜନ୍ମା। ତେଣୁ ସେ ଜଗତର ସୃଜନଶୀଳ ପ୍ରଭୁ, ସୃଜନଶୀଳ ପ୍ରଭୁ। ପରିକ୍ରମା ମାର୍ଗ ଆମେ ଦେଖୁଛେ ଭକ୍ତମାନଙ୍କର। ଆଜି କାହିଁ ଟିକେ ଭକ୍ତଙ୍କର କମି ଦେଖାଯାଉଛି ନା ଭକ୍ତ ଆସିବେ। କେତେବେଳେ ପରିପୂର୍ଣ୍ଣତା, କେତେବେଳେ ଶୂନ୍ୟତା, ଇଏ ପ୍ରଭୁଙ୍କର ଲୀଳା। କୋଉଠି ପୁଣ୍ୟ କୋଉଠି ଶୂନ୍ୟ ସେ ହିଁ ଜାଣନ୍ତି। ତେଣୁ ମାଉସୀ ମା ଯେତେବେଳେ ଆମେ କହୁଛେ ମାଙ୍କର ସମ୍ପର୍କରେ, ଅର୍ଦ୍ଧଶନି ମୂଳତଃ ଏକ କୃଷ୍ଣ ପଥରର ନିର୍ମିତ ରମଣୀୟ ବିଗ୍ରହ ସିଏ। ମାଙ୍କର ପ୍ରତିଦିନ ତାଙ୍କର ଦେଖିବେ ନୀତି ରହିଛି। ଆମେ ଯାହା ଦେଖୁ ସନ୍ଧ୍ୟାବେଳେ ବି, ପ୍ରାତଃ ସମୟରେ ସନ୍ଧ୍ୟାବେଳେ ମନ୍ଦିର ବି ସ୍ୱତନ୍ତ୍ର ଭାବରେ ମନ୍ଦିର ଗଠନ, ମା ମାଉସୀ ମାଙ୍କର ମନ୍ଦିର ସ୍ୱତନ୍ତ୍ର ଭାବରେ। ଯେଉଁ ମନ୍ଦିରକୁ ଦେଖିବେ ମନ୍ଦିର ଆକୃତି ବଡ଼ ଦେଉଳର ଆକୃତି, କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ ବଡ଼ ଦେଉଳର ଆକୃତି। ବିଶେଷ ଭାବରେ ମାଙ୍କର ରଥଯାତ୍ରା ଆସିଲେ ମାଙ୍କର ପୋଡ଼ପିଠା କଥା ଜଗନ୍ନାଥଙ୍କର ମନେ ପଡ଼ିଯାଏ। ପୋଡ଼ପିଠା ଖାଇବେ, ରଥ ଅଟକିବ। ତେଣୁ ଦେବୀଙ୍କର ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିର, ସେ ମନ୍ଦିର ଭିତରେ ମା ବିରାଜିତା ରହିଛନ୍ତି, ମୁଖଶାଳା ରହିଛନ୍ତି, ଜଗମୋହନ ରହିଛନ୍ତି। ଜଗମୋହନରେ 10 ଅବତାର, 10 ମହାବିଦ୍ୟା, ଦଶଭୁଜା ଦୁର୍ଗା, ନବଗ୍ରହ, ଶିବ ପାର୍ବତୀ, ଜଗନ୍ନାଥ, ରାଧାକୃଷ୍ଣ, ରାମ ସୀତା, ନୃସିଂହ, ଗଣେଶ, ହନୁମାନ ଆଦି ଦେବୀଙ୍କର ଚିତ୍ର ପ୍ରତିମା ମଧ୍ୟ ଉପାସିତ ପୂଜିତ ହେଉଛନ୍ତି ମା ମାଉସୀ ମାଙ୍କର ମନ୍ଦିର ଜଗମୋହନରେ। ଦେବୀ ମାଉସୀ ମା ସୌମ୍ୟବଦନା, ବିଷ୍ଣୁ ବଲ୍ଲଭା ମା ସୁଭଦ୍ରାଙ୍କ ଅଂଶ ସମ୍ଭୂତା, ଆର୍ତିମାନଙ୍କ ଆର୍ତ୍ତତ୍ରାଣକାରିଣୀ, ପ୍ରଳୟବାରୀ ଶୋଷିକା, ଭକ୍ତମାନଙ୍କର ଅଭୟ ପ୍ରଦାୟିନୀ ହେଉଛନ୍ତି ମା ମାଉସୀ ମା। ଅର୍ଦ୍ଧାଶନି ଦେବୀଙ୍କର ଦେଖିବେ ଯେଉଁ ଉପାସନା, ଯେତେବେଳେ ଆମେ କହୁଛେ ଅର୍ଦ୍ଧାଶନି ଦେବୀଙ୍କ ବ୍ୟତୀତ ଶବର ସେବକମାନଙ୍କର ନିବାସ ଭୂମିର ଅନ୍ୟ ଦିଗରେ ଶବର ସେବକ ବା ଦୈତା ପାଳକଙ୍କର ଜାଗେଶ୍ୱରୀ ବିଗ୍ରହ ମଧ୍ୟ ଅନ୍ୟ ଏକ ମନ୍ଦିରରେ ପୂଜା ପାଉଛନ୍ତି, ଯାହାଙ୍କୁ ଆମେ ହାତ ଯୋଡ଼ି ଠାକୁରାଣୀ କହୁଛେ, ଜାଗେଶ୍ୱରୀ। ତେଣୁ ମାଉସୀ ମାଙ୍କର ସ୍ୱତନ୍ତ୍ର ମନ୍ଦିରଟିଏ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଉପାସନା ବଡ଼ଦାଣ୍ଡର ନିକଟରେ ପଡ଼ିଥାଏ। 22 ପାବସରେ ଚାଲିଛି ତୁଳସୀ ବିକା ପ୍ରଭୁଙ୍କ ପାଇଁ, କାଳିଆ ପାଇଁ ତୁଳସୀ ବିକା। କାଳିଆ ତୁଳସୀ ରସିକ କାଳିଆ ଠାକୁର, ଭାବ ବିନୋଦିଆ କାଳିଆ ଠାକୁର। ତେଣୁ ଭକ୍ତ ଯାଏ ତୁଳସୀ ମାଳକୁ ଦେଖିଦେଲେ ଜଗନ୍ନାଥଙ୍କ ପ୍ରତି ନେବା ପାଇଁ ତୁଳସୀର ଶ୍ରଦ୍ଧା ବଢ଼ିଯାଏ। ମାଳଟିଏ ନେବି, ତୁଳସୀ ମାଳ ନେବି, ମନର ଶ୍ରଦ୍ଧା 22 ପାବଚରେ ବଢ଼ିଯାଏ। ସେ ଜଗନ୍ନାଥଙ୍କ ପାଇଁ ତୁଳସୀ ମାଳ ମଧ୍ୟ ନେବାକୁ ପଛେଇ ନଥାନ୍ତି, ମନ ଭିତରେ ରଖିଥାନ୍ତି ତିନି ଜଣଙ୍କ ପାଇଁ, ବଳଭଦ୍ରଙ୍କ ପାଇଁ, ସୁଭଦ୍ରାଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ। ସେ ନିଅନ୍ତି କ'ଣ ନା ତୁଳସୀର ମାଳ। ତୁଳସୀ ପ୍ରିୟ ଠାକୁର, ଦୟଣା ପ୍ରିୟ ଠାକୁର। ଦୟଣା ପତ୍ର, ତୁଳସୀ ପତ୍ର, ପତ୍ର ହେଲେ ମଧ୍ୟ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ପତ୍ର ହେଲେ ମଧ୍ୟ ତୁଳସୀ ପତ୍ର, ତୁଳସୀ ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର ଆମେ ଦେଖୁ ତୁଳସୀ ଆବଶ୍ୟକତା ହୁଏ। ତେଣୁ କୁହାଯାଏ ତୁଳସୀ ରସିକ ସେ ପ୍ରଭୁ ଜଗନ୍ନାଥ। ତାଙ୍କ ପାଖରେ ତୁଳସୀ, ଯେତେ ପୁଷ୍ପ ଅଳଙ୍କାର ଆମେ ଦେଖୁଛେ, ପୁଷ୍ପ ଅଳଙ୍କାର ଭିତରେ ତୁଳସୀ ରହିଥିବ। ତୁଳସୀ ସେ ନିଶ୍ଚିତ ଭାବରେ ତାଙ୍କର ପାଖରେ ରହିଥାଏ। ଭୋଗ ନୈବେଦ୍ୟ ସବୁଠି ତୁଳସୀ, ବେଶ ତୁଳସୀ, ମାଳା ତୁଳସୀ। ତେଣୁ ପ୍ରଭୁଙ୍କର ଇଏ ହେଉଛି ସେଇ ନୀତିକାନ୍ତିର ମନ୍ଦିର, ନୀତିକାନ୍ତିର ମନ୍ଦିର। ପ୍ରଭୁଙ୍କ ନୀତି, ପ୍ରଭୁଙ୍କ ବିଧିବିଧାନ ଅନ୍ୟତ୍ର କେଉଁଠି ଆପଣ ପାଇବେ? ପାଇବେନି, କେବଳ ଶ୍ରୀକ୍ଷେତ୍ରରେ। ଇଏ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ରର ରୀତିନୀତି ଶ୍ରୀମନ୍ଦିର ଜଗନ୍ନାଥଙ୍କର ସମସ୍ତଙ୍କୁ ଚକିତ କରିଥାଏ, ସମସ୍ତଙ୍କୁ। ସର୍ବଧର୍ମ ସର୍ବମତ ପଥର ଅପୂର୍ବ ମଧୁର ସମନ୍ୱୟ ଶ୍ରୀକ୍ଷେତ୍ର। ସମଗ୍ର ମାନବ ଜାତିର ଦେବତା, ମାନବବାଦର ଦେବତା ପ୍ରଭୁ ଜଗନ୍ନାଥ। ରୂପ ଅରୂପ, ସଗୁଣ ନିର୍ଗୁଣ, ସାକାର ନିରାକାର, ପ୍ରତୀକ ପ୍ରତିମା ସବୁ ସିଏ। ରୂପରେ ଖୋଜିଲେ ଅଛନ୍ତି, ଅରୂପରେ ଖୋଜିଲେ ଅଛନ୍ତି, ସଗୁଣରେ ଖୋଜିଲେ ଅଛନ୍ତି, ନିର୍ଗୁଣରେ ଖୋଜିଲେ ଅଛନ୍ତି, ସାକାରରେ ଅଛନ୍ତି, ନିରାକାରରେ ଅଛନ୍ତି, ପ୍ରତୀକରେ ଅଛନ୍ତି, ପ୍ରତିମାରେ ଅଛନ୍ତି। ମାନବ ଜାତିର ଦେବତା, ମାନବବାଦର ଦେବତା ତେଣୁ କୁହାଯାଏ କାହାକୁ ନା ପ୍ରଭୁ ଜଗନ୍ନାଥଙ୍କୁ। ସର୍ବଧର୍ମ ସର୍ବମତ ପଥର ଅପୂର୍ବ ମଧୁର ସମନ୍ୱୟ କାଳିଆ। ତେଣୁ ଦାରୁ ବ୍ରହ୍ମ, କିଏ କହେ ଦାରୁ ବ୍ରହ୍ମ, କିଏ କହେ ସେ ପବିତ୍ର ତାଙ୍କର ଆଖି, କେତେ ପ୍ରକାର ନେଇ ପ୍ରଭୁଙ୍କୁ ନେଇ ବର୍ଣ୍ଣନା କରିଦିଅନ୍ତି। ତାଙ୍କ ପାଖରେ ଛୋଟ ବଡ଼, ଜାତି ଅଜାତି, ଧନୀ ଦରିଦ୍ର ଭେଦ କିଛି ନାହିଁ। ମହାପ୍ରଭୁ ସମସ୍ତଙ୍କୁ କୋଳେଇ ନିଅନ୍ତି, ଆପଣାର କରି ନିଅନ୍ତି। ହସ ହସ ବଦନ ତାଙ୍କର, ଲାଲି ଅଧରରେ ହସୁଥିବେ। ଭକ୍ତ ଆସିବ, ପ୍ରଭୁଙ୍କ ମୁହଁ ଦେଖିଦେଲେ ହସିଦିଏ, ଦୁଃଖ ପସରି ଦିଏ, କାହିଁକିନା ହସ ମୁହଁଟିଏ ଦେଖିଦେଲେ। ସଂସାରରେ ଯଦି ହସୁଥାନ୍ତି ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ହସିବା ଶିଖାନ୍ତି ପ୍ରଭୁ ଜଗନ୍ନାଥ। ଏଠି ଆସନ୍ତି କାନ୍ଦିବା ଲୋକ ହସିକି ଯାଆନ୍ତି। ଏଠି କେହି କାନ୍ଦନ୍ତିନି। ଆପଣ କହିବେ ସମସ୍ତେ ତ ଆଖିରୁ ଧାର ଧାର ଲୁହ ବାହାରେ, ଅଶ୍ରୁ ବାହାରେ, ସେ କାନ୍ଦ ଭିତରେ ମଧ୍ୟ ଆନନ୍ଦ ଥାଏ। ସାରା ପୃଥିବୀରେ ଯେଉଁଠି କାନ୍ଦନ୍ତୁ ସେଠି ଆନନ୍ଦ ପାଇବେନି, ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ପାଖରେ କାନ୍ଦିବେ, ଆନନ୍ଦ ପାଇବେ। ଏ ବଡ଼ ବିଚିତ୍ର ଠାକୁର, ବଡ଼ ବିଚିତ୍ର ଠାକୁର। ତେଣୁ ଆମେ କହୁଛେ ଜାତି ବର୍ଣ୍ଣ ଧର୍ମ ଭାଷା ଗୋଷ୍ଠୀ ସମସ୍ତ ସଂକୀର୍ଣ୍ଣତାକୁ ପଛରେ ପକେଇକି ଭକ୍ତ ଭଗବାନ ଏକାକାର ହୋଇଯାଆନ୍ତି ଏଇ କ୍ଷେତ୍ରରେ। କାହାରି ଭିତରେ ଆଉ ଦୂରତା ଥିବା ଭଳି ମନେ ହୁଏ ନାହିଁ। କିଏ କହେ ମୁଁ ଦୂରେଇ ଯାଇଛି ପ୍ରଭୁଙ୍କଠୁ? ନା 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 ନା। ଆଜି ମଙ୍ଗଳବାରରେ ବାରପଟିଆ ରଙ୍ଗ ଗୋଟେ ପିନ୍ଧିଛନ୍ତି, ପଞ୍ଚରଙ୍ଗ ମିଶ୍ରିତ ବାରପଟିଆ କୁହାଯାଏ। ତେଣୁ ତାଙ୍କର ନିକଟରେ ଛୋଟ ବଡ଼, ଜାତି ଅଜାତି, ଧନୀ ଦରିଦ୍ରର ଭେଦଭାବ ନାହିଁ। ହସ ହସ ବଦନରେ ବିପୁଳ ଭୁଜ ବିସ୍ତାର କରି ଚକାଚକା ଆଖିରେ ଅନେଇ ବସିଥାନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତ ଭକ୍ତ ସେ ହାତ ଭିତରେ ପ୍ରବେଶ କରିଯାଆନ୍ତି। ସମସ୍ତେ ଭାବନ୍ତି ପ୍ରଭୁଙ୍କ ହାତ ଭିତରେ କୋଳାଗ୍ରତରେ ଆମେ ରହିଛୁ, ପ୍ରଭୁ ଆମକୁ କୋଳେଇ ନେଇଛନ୍ତି। ତେଣୁ ଜଗନ୍ନାଥ ସର୍ବଜନମାନ୍ୟ ବା ସର୍ବଜନମାନ୍ୟ ରାଷ୍ଟ୍ର। ଆଜି ସମ୍ଭବତଃ ଆମେ ଜୟ ଜଗନ୍ନାଥ ଟିଭିର ବିଷୟବସ୍ତୁରେ ରହିଥିଲା ମାଉସୀ ମାଙ୍କ ସମ୍ପର୍କରେ, କିଭଳି ଭାବରେ ମା ମହାପ୍ରଳୟ ଜଳରୁ, ମହାବିପଦରୁ, ମହାପ୍ରଳୟ ନୁହେଁ ସେ ମହାବିପଦ, ମହାବିପଦରୁ ଉଦ୍ଧାର କରିଥିବା ଠାକୁରାଣୀ ହେଉଛନ୍ତି ଆଦ୍ୟାଶକ୍ତି ସୁଭଦ୍ରାଙ୍କ ଠାରୁ ସୃଷ୍ଟି ସେଇ ଶକ୍ତି ହେଉଛନ୍ତି ମାଉସୀ ମା। ମାଉସୀ ମା। ତେଣୁ ମାଉସୀ ମାଙ୍କର ଦର୍ଶନ ହିଁ ଆମର ମନ ଭିତରେ ଏକାନ୍ତ ଲକ୍ଷ୍ୟ ଥିଲା। ମାଉସୀ ମାଙ୍କୁ ଟିକେ ଦର୍ଶନ କରିବି, ଅର୍ଦ୍ଧାଶନୀକି ଟିକେ ଦର୍ଶନ କରିବି। ଆମେ କହିଛେ ସେ ହେଉଛନ୍ତି ଅର୍ଦ୍ଧାଶନୀ ମାଉସୀ ମା। ତେଣୁ ଶ୍ରଦ୍ଧାରେ ଆମେ ବଙ୍ଗୀୟ ଦର୍ଶକମାନେ ଆସନ୍ତି, ମାଙ୍କର ଦର୍ଶନ କରନ୍ତି, ମାଉସୀ ମାଙ୍କର ଦର୍ଶନ କରନ୍ତି। ଆମେ କହିଲେ ଅର୍ଦ୍ଧାଶନୀ, ଅନେକ କିମ୍ବଦନ୍ତୀ ମାଙ୍କ ସମ୍ପର୍କରେ। ଆମେ କହୁଛେ ଗୁଣ୍ଡିଚା ମଣ୍ଡପ ହେଉଛି କଣ ଯଜ୍ଞ ବେଦୀ। ଗୁଣ୍ଡିଚା ମଣ୍ଡପ ଯଜ୍ଞ ବେଦୀ, ସପ୍ତ ଜିହ୍ୱାର ଅନୁକ୍ରମରେ ଯଜ୍ଞ 7 ଦିନରେ ସମାପନ ହୁଏ। 7 ଦିନ ପର୍ଯ୍ୟନ୍ତ ପ୍ରଭୁ ରୁହନ୍ତି। ଯାତାୟାତ ଦ୍ୱାରେ ମଧ୍ୟ ସପ୍ତାହେ ଆଡ଼ପ ମଣ୍ଡପେ 7 ଦିନ ପ୍ରଭୁ ଆଡ଼ପ ମଣ୍ଡପରେ। ଶେଷ ଭୋଗର କୈବଲ୍ୟ ବଡ଼ଦାଣ୍ଡରେ ଥିବା ଅର୍ଦ୍ଧାଶନୀ ବା ଅର୍ଦ୍ଧଶକ୍ତି ମାଉସୀ ମାଙ୍କୁ ବିଶ୍ୱାବସୁ ବଂଶୀୟ ସେବକମାନେ ଅର୍ପଣ କରନ୍ତି ଅର୍ଦ୍ଧାସିନୀ। ତେଣୁ ଏ ମାଙ୍କର ସମ୍ପର୍କରେ ଅନେକ ଅନେକ କଥା ଶୁଣିବାକୁ ମିଳେ।
ମାଉସୀ ମାଙ୍କ ସମ୍ପର୍କ କହିଲେ, ଆଷାଢ଼ ବରଷାରେ ମହାପ୍ରଭୁ ଗୁଣ୍ଡିଚା ଘରକୁ ଯାଆନ୍ତି, ବାଟରେ ମାଉସୀ ମାଙ୍କର ମନ୍ଦିର। ରାସ୍ତାକୁ ଦୁଇ ଭାଗ କରି ବଳବତ୍ତର ଗଣ୍ଡ ବଳଗଣ୍ଡି ସୃଷ୍ଟି, ନଈ ଏପଟେ ମାଉସୀ ମା ମନ୍ଦିର। ମାଉସୀ ମାଙ୍କୁ ଶଙ୍ଖଳି ତାଙ୍କ ଶ୍ରଦ୍ଧା ଅନୁରାଗରେ ସେଠି ଟିକେ ଅଟକି ଯାଆନ୍ତି ଚାରି ଠାକୁର ଚତୁର୍ଦ୍ଧାମୂର୍ତ୍ତି। ସେ ହେଉଛନ୍ତି ମାଉସୀ ମା। ଆହାର ତାଙ୍କର କମି ଆସିଲାଣି ବୋଲି ସେ ଅର୍ଦ୍ଧାସନ। କିଏ କେତେ ପ୍ରକାର ବର୍ଣ୍ଣନା କରନ୍ତି ମାଉସୀ ମାଙ୍କୁ ଅର୍ଦ୍ଧାସନୀକି ନେଇ। ତେଣୁ ସିଏ କାତ୍ୟାୟନୀ ମା ସୁଭଦ୍ରିକା, ତାଙ୍କଠାରୁ ତାଙ୍କ ଶକ୍ତିରୁ ହିଁ ସିଏ ଯାଆନ୍ତି। ତେଣୁ କୁହାଯାଏ ସେ ଯଜ୍ଞ ଦୋକରୁ ଅଧେ ପାଆନ୍ତି ବୋଲି ତାଙ୍କୁ ଅର୍ଦ୍ଧଶୋଷିଣୀ କୁହାଯାଏ। ଏବଂ କିଏ କେତେ ପ୍ରକାର ଅର୍ଦ୍ଧଶନି ବା ମାଉସୀ ମାଙ୍କ ସମ୍ପର୍କରେ କହିଥାନ୍ତି। ଘୋଡ଼ ପିନ୍ଧିଲେ ପତିତ ପାବନ, ଘୋଡ଼ ପିନ୍ଧିଲେ। ରଥଯାତ୍ରା ସମୟରେ ସମସ୍ତେ କୁହନ୍ତି କୈବଲ୍ୟ ସମର୍ପଣର ପ୍ରତିଦାନରେ ଦୈତାପତିଙ୍କ ପକ୍ଷରୁ ମାଉସୀ ମାଙ୍କୁ ଓ ପ୍ରଭୁ ଜଗନ୍ନାଥଙ୍କୁ ଯଜ୍ଞ ପୁରୋଡାସ ପୋଡ଼ ପିଠା ଭୋଗ ହୁଏ। ତେଣୁ ବୌଦ୍ଧମାନେ ଏ କ୍ଷେତ୍ରକୁ ଆସି ବୌଦ୍ଧମାନଙ୍କ ମତରେ ମାଉସୀ ମା ମନ୍ଦିରକୁ ମହାପ୍ରଜାପତିଙ୍କ ମନ୍ଦିର ବୋଲି କୁହାଯାଏ। କାରଣ ବୁଦ୍ଧଙ୍କର ମାଉସୀ ହେଲେ ବୁଦ୍ଧ ପ୍ରଜାପତି ବା ମହାପ୍ରଜାପତି। ତେଣୁ ଆଲୋଚକମାନେ, ଗବେଷକମାନେ ମାଉସୀ ମାଙ୍କୁ ନେଇ କେତେ କ'ଣ ବର୍ଣ୍ଣନା କରିଛନ୍ତି। ସେ ବୁଦ୍ଧ ରୂପୀ ଜଗନ୍ନାଥ ଗଲାବେଳେ ଓ ଆସିଲା ବେଳେ ମାଉସୀ ମା ଘରୁ ପୋଡ଼ପିଠା ଖାଇଥାନ୍ତି। କିନ୍ତୁ ଜଗନ୍ନାଥଙ୍କର ଆଉ କେହି ମାଉସୀ ନାହାନ୍ତି। ତେଣୁ ମୂର୍ତ୍ତି ଦୃଷ୍ଟିରୁ ମାଉସୀ ମାଙ୍କ ବିଗ୍ରହକୁ ଦେଖିଲେ ଅର୍ଦ୍ଧାସନୀ ସୁଭଦ୍ରାଙ୍କ ଭଳି। ତେଣୁ ମାଙ୍କ ସମ୍ପର୍କରେ ବିବିଧ ପ୍ରକାର ଲୋକ କଥା ମଧ୍ୟ ରହିଥାଏ, ଲୋକ କଥା ମଧ୍ୟ ରହିଥାଏ ମାଉସୀ ମାଙ୍କ ସମ୍ପର୍କରେ। କିଭଳି ଭାବରେ ମାଉସୀ ମା ତାଙ୍କର ସେଠି ବିରାଜମାନ କଲେ, ସୃଷ୍ଟିକାରିଣୀ। ଆମେ କହିଲେ କ'ଣ, ଯୋଉ ବଳ ନଈ କଥା, ଅତୀତର ଲୁପ୍ତ ନଦୀ କଥା ଆମେ କହୁଛେ, ଯୋଉ ସେ ନଦୀ ଗୁପ୍ତ ହେଇଯାଇଛି, ଲୁପ୍ତ ହେଇଯାଇଛନ୍ତି, ଆଉ ଦେଖାଯାଉନାହାନ୍ତି ସେ ନଦୀ। ନଦୀର ପାଖରେ ହିଁ ମାଙ୍କର ମନ୍ଦିର, ମାଉସୀ ମା। ଫୁଲ ଫଳ ଶୁଖିଲା ଭୋଗ, ମାଉସୀ ମାଙ୍କର ଶ୍ରଦ୍ଧାର ନିର୍ଦ୍ଦେଶନ ସ୍ୱରୂପ ପୋଡ଼ପିଠା ଭୋଗ ଲାଗି ବ୍ୟବସ୍ଥା ପ୍ରଭୁଙ୍କ ପାଇଁ ଏକ ନିଆରା ପରମ୍ପରା। ସେଇ ମାଉସୀ ମାଙ୍କର ମନ୍ଦିରକୁ ଆମେ ଯେତେବେଳେ ଯାଉ, ଭଗବତୀଙ୍କୁ ଦର୍ଶନ କରୁ, ସେ ଭଗବତୀଙ୍କର ଦର୍ଶନରେ ମଧ୍ୟ ଆମେ ଈଶ୍ୱରଙ୍କର, ପ୍ରଭୁଙ୍କର ଦର୍ଶନ ସହିତ ଯେଉଁ ରହିଛି ଅଷ୍ଟଶକ୍ତିଙ୍କୁ ଦର୍ଶନ କରିବ। କାରଣ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଶକ୍ତି ଦର୍ଶନ। ଆପଣ ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁ କରୁ ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ବାଟମଙ୍ଗଳାଙ୍କର ଦର୍ଶନ ପରେ ଯେତେବେଳେ ଘାଟ ପାରି ହେବେ, ଅଠରନଳା ଘାଟ, ଘାଟ ରକ୍ଷତ୍ରୀ ଘାଟ ଭୁବନେଶ୍ୱରୀଙ୍କ ବୈଷ୍ଣବ ଶକ୍ତିର ପରମ ପୁରୁଷ ରୂପେ କେତେକ ତତ୍ତ୍ୱବିତ୍ ମଧ୍ୟ ପ୍ରକାଶ କରିଛନ୍ତି। ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ନାକୁ ଆସେ, ପତିତ ପାବନ ଦେବଙ୍କର ବସ୍ତ୍ର ଘୋଡ଼ ପିନ୍ଧିଦେବା ପରେ ସମସ୍ତ ପୁଷ୍ପ ଅଳଙ୍କାରକୁ ସଜେଇ ଦେବା ପାଇଁ ପ୍ରଭୁଙ୍କ ନିକଟକୁ ପାଦ ଦେଶକୁ ସମସ୍ତ ସେବକମାନେ ତାଙ୍କର ନେଉଛନ୍ତି। ନାକୁ ଆସି ନାକଚଣା, ମାଳ, ଅଳକା, ପଦପଦକ, ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ସେ ଭଗବାନଙ୍କ ପତିତ ପାବନ ଦେବ ନାରାୟଣଙ୍କର ପାଇଁ ନିମନ୍ତେ ନେଇଥାନ୍ତି। ପ୍ରଥମେ ଦେଖନ୍ତୁ ମସ୍ତକରେ ଆଗ ଲାଗିଗଲା ନାକୁ ଆସି, ମସ୍ତକରୁ ଲମ୍ବି ଆସିବ ନାକର ନାସିକାର ଅଗ୍ରଭାଗ ପର୍ଯ୍ୟନ୍ତ ସେ ପୁଷ୍ପ ଅଳଙ୍କାରଟି ରହିବ। ଏବଂ ଏ ପୁଷ୍ପ ଅଳଙ୍କାରଟି ଗୋଟେ ସ୍ୱତନ୍ତ୍ର ଧରଣର ପ୍ରସ୍ତୁତି। ଯେମିତି ଆମେ ଦେଖୁଛେ ଗୋଟେ ଶଙ୍ଖ ଭଳି ଶଙ୍ଖାକୃତି ଏ ପୁଷ୍ପ ଅଳଙ୍କାରଟି ଦେଖାଯାଏ। ଶୀର୍ଷ ଭାଗ, ନିମ୍ନ ଭାଗ, ମଧ୍ୟ ଭାଗ ଦେଖୁଛନ୍ତି ଗୋଟିଏ ମୋଟା ଆକାର, ସତେ ଯେମିତି ଶଙ୍ଖ ସଦୃଶ ଶଙ୍ଖ ଆକୃତିର ଏ ପୁଷ୍ପ ଅଳଙ୍କାରଟି ନାକୁ ଆସେ। ସୁଗନ୍ଧ ଫୁଲରେ ଏ ପୁଷ୍ପକୁ ପ୍ରସ୍ତୁତ କରନ୍ତି, କାରଣ ନାକ ପାଖରେ ପ୍ରଭୁଙ୍କର ରହିବ, ବାସ୍ନା ଭୋଗୀ ପ୍ରଭୁ, ତେଣୁ ବାସ୍ନାକୁ ଭୋଗ କରିଥାନ୍ତି, ଗ୍ରହଣ କରିଥାନ୍ତି।
ତେଣୁ ସୁଗନ୍ଧ ଫୁଲ ଏଇ ଅଳଙ୍କାର ଭିତରେ ରହିଥାଏ ଏବଂ ନାକ ପାଖରେ ଯେଉଁ ଅଂଶଟି ରହିଛି ତୁଳସୀ ମେଞ୍ଚେ ରହିଥିବ, ତୁଳସୀ ବାସ୍ନାକୁ ସେ ଗ୍ରହଣ କରନ୍ତି। ତେବେ ଆମେ ଜାଣିବା କଥାରେ ମା ଭୁବନେଶ୍ୱରୀଙ୍କ ସମ୍ପର୍କରେ ଜାଣୁଛେ। ଭୁବନେଶ୍ୱରୀ ହେଉଛନ୍ତି ବୈଷ୍ଣବ ଶକ୍ତିର ପରମ ପୁରୁଷ ରୂପେ କେତେକ ତତ୍ତ୍ୱବିଦ ମଧ୍ୟ ପ୍ରକାଶ କରିଛନ୍ତି। ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କ ବୈଷ୍ଣବ ଶକ୍ତି। ତେଣୁ ମନ୍ଦିର ଭିତରେ ବେଢ଼ାରେ, ଭିତର ବେଢ଼ାରେ ମା ଭୁବନେଶ୍ୱରୀଙ୍କର ମନ୍ଦିର ବିଗ୍ରହ। ମାଙ୍କ ସମ୍ପର୍କରେ ମଧ୍ୟ ଜନଶ୍ରୁତି ରହିଥାଏ, ମାଙ୍କ ସମ୍ପର୍କରେ ପୁରାଣ ବର୍ଣ୍ଣିତ ରହିଥାଏ, ମାଙ୍କୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ଜନଶ୍ରୁତି ପ୍ରଚଳିତ। ଥରେ ଜଣେ ବୃଦ୍ଧ ଗରିବ ବ୍ରାହ୍ମଣ ଭୁବନେଶ୍ୱରକୁ ସନ୍ତୁଷ୍ଟ କରିବା ପାଇଁ ଖଣ୍ଡିଏ ବଡ଼ ପଥର ଉପରେ ବସି ଦୈନିକ ତର୍ପଣ, ଜପ, ଧ୍ୟାନ ସେ କରୁଥିଲେ। ସେ ଯେତେ ଚେଷ୍ଟା କଲେ ମଧ୍ୟ ଭୁବନେଶ୍ୱରକୁ ସନ୍ତୁଷ୍ଟ କରିପାରିଲା ନାହିଁ। ଯେତେ ଜପ ତପ କଲେ ବି ଭୁବନେଶ୍ୱରକୁ ସେ ସନ୍ତୁଷ୍ଟ କରିପାରିଲା ନାହିଁ। ଦୁଃଖ କ୍ରୋଧ ବିଶେଷ ଭାବରେ ପ୍ରଜ୍ୱଳିତ ହେବା ସମୟରେ ଭୁବନେଶ୍ୱରୀ ତା ସମ୍ମୁଖରେ ଆବିର୍ଭାବ ହେଲେ, ବର ମାଗିବା ପାଇଁ କହିଲେ। ବୃଦ୍ଧ ଅନ୍ୟ କୌଣସି କଥା ଚିନ୍ତା ନ କରି ସଙ୍ଗେ ସଙ୍ଗେ ଭୁବନେଶ୍ୱରକୁ ସେଇ ବିରାଟ ପଥରକୁ ମୁଣ୍ଡେଇ ତାଙ୍କ ପଛେ ପଛେ ଯିବାକୁ କହିଲେ। ଭୁବନେଶ୍ୱରୀ ଅସ୍ତୁ ବୋଲି କହି ସେ ପଥର ମୁଣ୍ଡେଇକି ଚାଲିଲେ। ବୃଦ୍ଧ ଯେଉଁ ଯେଉଁ ସ୍ଥାନ ଭ୍ରମଣ କଲେ, ଭୁବନେଶ୍ୱରୀ ସେଇ ପଥର ମୁଣ୍ଡେଇ ତାଙ୍କ ସହିତ ଚାଲୁଥିଲେ। ବୃଦ୍ଧ ଯେଉଁ ଘରେ ଆଶ୍ରୟ ନେଉଥିଲେ, ବିଦାୟ ନେବା ବେଳେ ସେ ଘର ମାଲିକକୁ ତାହା ମାଗିବା ଅନୁସାରେ ଅର୍ଥ ଦ୍ରବ୍ୟମାନ ଦାନ କରୁଥିଲେ। ସେହିପରି ସମୟରେ ଥରେ ଭୁବନେଶ୍ୱରୀ ଜଣେ ଘର ମାଲିକକୁ ପଥରଟିଏ ମାଗିବା ପାଇଁ ଅନୁରୋଧ କଲେ। ବୃଦ୍ଧ ସେ ଘର ତ୍ୟାଗ କରିବା ସମୟରେ ଘର ମାଲିକକୁ କିଛି ମାଗିବାକୁ କହିବାରୁ ଘର ମାଲିକ ସେଇ ପଥର ଖଣ୍ଡି ମାଗିଲେ ଓ ବୃଦ୍ଧ ସେଇ ପଥରଟି ତାଙ୍କୁ ପ୍ରଦାନ କରିଥିଲେ। ଭୁବନେଶ୍ୱରୀ ସେଠାରୁ ମୁକ୍ତି ପାଇଲେ। ପରବର୍ତ୍ତୀ ସମୟରେ ସେଇ ପଥରରେ ଏ ଭୁବନେଶ୍ୱରୀଙ୍କ ମୂର୍ତ୍ତି ନିର୍ମିତ ହୋଇ ଭିତର ବେଢ଼ାରେ ସଂସ୍ଥାପିତ ହୋଇଥିବାର ଜଣାଯାଏ, ଶୁଣାଯାଏ, ସବୁ ଲୋକ କଥା ମଧ୍ୟ ରହିଥାଏ। ତେଣୁ ଭୁବନେଶ୍ୱରୀଙ୍କର ମନ୍ଦିର ସ୍ୱତନ୍ତ୍ର ମନ୍ଦିର, ଦୈନନ୍ଦିନ ନୀତି ମଧ୍ୟ ମାଜଣା ସ୍ନାନ, ବେଶ ବଲ୍ଲଭ, ସକାଳ ଧୂପରୁ ଖେଚେଡ଼ି ଭୋଗ ସମର୍ପଣ। ପ୍ରଭୁ ଯେତେବେଳେ ପ୍ରଭୁଙ୍କର ସକାଳ ଧୂପ ହବ, ଖେଚେଡ଼ି ସମର୍ପଣ ହେବାକୁ ଯିବ। ଦ୍ୱିପହର ଧୂପ ଆସିଲା, ସନ୍ଧ୍ୟା ଧୂପ ଆସିଲା, ସେଠି ପିଠା ମଧ୍ୟ ମା ଭୁବନେଶ୍ୱରୀଙ୍କ ପାଇଁ ସମର୍ପଣ ହେବାକୁ ଯାଏ। ତା ଛଡ଼ା ସୁଭଦ୍ରାଙ୍କର ଯେଉଁ ଅଧରମାଳ ପ୍ରତ୍ୟୟ ମା ଭୁବନେଶ୍ୱରୀଙ୍କୁ ଲାଗି କରାଯାଏ। ସୁଭଦ୍ରାଙ୍କ ମାଳ ଭୁବନେଶ୍ୱରୀଙ୍କ ପାଖକୁ ଯିବ, ସିଏ ଲାଗି କରିବେ। ଭୁବନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ଆଶ୍ୱିନ ମାସ ଆସିଲେ ସ୍ୱତନ୍ତ୍ର 16 ଦିନାତ୍ମକ ପୂଜା ସ୍ୱତନ୍ତ୍ର ଭାବରେ ହେଇଥାଏ। କୁରା ଖଇ ମୁଆଁ। ତେଣୁ ଶ୍ରୀମନ୍ଦିରରେ ଭୁବନେଶ୍ୱରୀଙ୍କର ମନ୍ଦିର ଗର୍ଭଗୃହ ରହିଛନ୍ତି, ଆସ୍ଥାନ ରହିଛନ୍ତି। ମାଙ୍କର ମନ୍ଦିର ସ୍ୱତନ୍ତ୍ର ମନ୍ଦିର, ଭୁବନେଶ୍ୱରୀଙ୍କର ମନ୍ଦିର, ମୁଖଶାଳା, ଜଗମୋହନ, ନାଟମଣ୍ଡପ ଏସବୁ ରହିଛନ୍ତି। ମା ସେଠି ବିରାଜିତା ଅଛନ୍ତି, ଲାବଣ୍ୟମୟୀ ଦେବୀ ପଦ୍ମାସନରେ ବିରାଜିତା। ସେଠି ମା ଭୁବନେଶ୍ୱରୀ ପଦ୍ମାସନରେ ବିରାଜିତା। ପ୍ରାୟ ଦେଖିବେ 5 ଫୁଟ ଉଚ୍ଚତା ମାଙ୍କର ମୂର୍ତ୍ତି, ଚତୁର୍ଭୁଜ, ପାଶ ଅଙ୍କୁଶ ଅଭୟ ବରଦ, ଚତୁର୍ଭୁଜା। ବିଗ୍ରହଙ୍କ ମସ୍ତକରେ ଦେଖିବେ ରୂପା ନିର୍ମିତ କିରୀଟ, ଗଳାରେ ସୁବର୍ଣ୍ଣର ହାର, ହସ୍ତରେ ଖଡୁ, କର୍ଣ୍ଣରେ କାନଫୁଲ, ସ୍ୱର୍ଣ୍ଣ ଅଳଙ୍କାରରେ ମାଙ୍କର ବେଶ ମଧ୍ୟ ହେଇଥାଏ। ଯେତେବେଳେ ଯିବେ ଦେଖିବାକୁ ଭୁବନେଶ୍ୱରୀଙ୍କର ମନ୍ଦିର, ଅତ୍ୟନ୍ତ ଆନନ୍ଦ ଲାଗିବ। ମାଙ୍କୁ ଦେଖିଦେଲେ ହୃଦୟ ମନ ସବୁକିଛି ଶାନ୍ତ ହେଇଯାଏ, ପବିତ୍ର ହେଇଯାଏ। ତେଣୁ ଭୁବନେଶ୍ୱରୀଙ୍କର ମନ୍ଦିରକୁ ଯିଏ ବି ଯାଆନ୍ତି ପଞ୍ଚଶକ୍ତିଙ୍କୁ ଦର୍ଶନ କରିଥାନ୍ତି। ମନ୍ଦିରକୁ ଯିଏ ଯିବେ ପଞ୍ଚଶକ୍ତିଙ୍କୁ ଦର୍ଶନ କରିବେ ନାଇଁ, ସେଇଥିପାଇଁ କୁହାଯାଏ ସେ ପଞ୍ଚଶକ୍ତି ମନ୍ଦିର। ଭୁବନେଶ୍ୱରୀଙ୍କୁ ଦର୍ଶନ କରିବେ, ସରସ୍ୱତୀଙ୍କୁ ଦର୍ଶନ କରିବେ, ସାବିତ୍ରୀ, ଷଠି ସାବିତ୍ରୀ, ଗାୟତ୍ରୀ ଭୁବନେଶ୍ୱରୀଙ୍କ ମନ୍ଦିର ଯିବେ ଏବଂ ସରସ୍ୱତୀଙ୍କ ସହିତ ନୃସିଂହଙ୍କୁ ମଧ୍ୟ ଦର୍ଶନ କରିବେ। ଷଠି ସାବିତ୍ରୀ ଗାୟତ୍ରୀ ସହିତ ନୃସିଂହଙ୍କର ଦର୍ଶନ। ତେଣୁ ଯେବେ ବି ଆପଣ ପୁରୀ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଖୋଜିବେ ମା ଭୁବନେଶ୍ୱରୀଙ୍କର ମନ୍ଦିର କେଉଁଠାରେ ଅଛି।
ଭୁବନେଶ୍ୱରୀ ମନ୍ଦିରକୁ ପ୍ରବେଶ କରିବେ, ମାଙ୍କର ଦର୍ଶନ ସହିତ ପଞ୍ଚଶକ୍ତିଙ୍କର କୃପା ଲାଭ କରିବେ। ପତିତ ପାବନ ଦେବ ନାରାୟଣଙ୍କର ଚାଲିଛି ପୁଷ୍ପ ଅଳଙ୍କାର, ସର୍ବାଙ୍ଗ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ କରିଦେବେ ପୂଜାପଣ୍ଡା ସେବକ ପତିତ ପାବନ ଦେବ ନାରାୟଣଙ୍କର। ଭକ୍ତମାନେ ପ୍ରଣାମ କରୁଛନ୍ତି, ଭକ୍ତମାନେ ଇତସ୍ତତ ସେଠି ବୁଲୁଛନ୍ତି, ଅପେକ୍ଷା କରିଛନ୍ତି। ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ସମୟ ହେଲାଣି, ଗୋଟିଏ ଭାବର ଭଜନ ଟିକେ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନ ଭିତରେ ପ୍ରଭୁଙ୍କୁ ପତିତ ପାବନ ଦେବ ନାରାୟଣଙ୍କର ସମେତ ମା ତୋରଣଲକ୍ଷ୍ମୀଙ୍କର ମଧ୍ୟ ଆମେ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।